ତ ଚାଲ, ଆଜିର ଲାଷ୍ଟ ଟପିକ ହଉଛି ଟ୍ରାନ୍ସଫର୍ମର। ତ ବେସିକାଲି ଟ୍ରାନ୍ସଫର୍ମର ୱାର୍କ କରେ based on the principle of mutual induction, based on mutual induction. ଟିକେ ମନେ ପକାଅ, ଆମେ ପଢିଥିଲେ ସେଲ୍ଫ ଇଣ୍ଡକ୍ସନ କଣ, ମ୍ୟୁଚୁଆଲ ଇଣ୍ଡକ୍ସନ କଣ?
Yes, sir.
Faraday's law, EMI.
Mutual induction. First solenoid ଯୋଗୁ second solenoid ରେ ବି induce ହବ।
ୟେସ୍, ବେସିକାଲି ଦିଟା କଏଲ ଅଛନ୍ତି। ପ୍ରଥମ କଏଲ ରେ କରେଣ୍ଟ ଚେଞ୍ଜ ହେବା ଯୋଗୁ ଫ୍ଲକ୍ସ ଚେଞ୍ଜ ହୁଏ ଦ୍ୱିତୀୟ କଏଲ ରେ, ଆଉ ଦ୍ୱିତୀୟ କଏଲ ରେ ଇଏମଏଫ ଇଣ୍ଡ୍ୟୁସ ହୁଏ। ତ it's like ଦିଟା କଏଲ ଅଛି, ସେମାନଙ୍କ ଫ୍ଲକ୍ସ ଲିଙ୍କ ଅଛି। ଫାର୍ଷ୍ଟ କଏଲ ରେ ତମେ କରେଣ୍ଟ ଚେଞ୍ଜ କର, ସେକେଣ୍ଡ କଏଲ ରେ ଫ୍ଲକ୍ସ ହେଇଥିବା, ଲିଙ୍କ ହେଇଥିବା ଫ୍ଲକ୍ସ ଚେଞ୍ଜ ହେଇକି ଇଏମଏଫ ଇଣ୍ଡ୍ୟୁସ ହୁଏ। ବା ସେକେଣ୍ଡ କଏଲ ରେ ତମେ ଯଦି କରେଣ୍ଟ କୁ ଚେଞ୍ଜ କରିବ, ଫାର୍ଷ୍ଟ କଏଲ ରେ ତାର ଯାହା ବି ଫ୍ଲକ୍ସ ଲିଙ୍କ ଅଛି ସିଏ ଚେଞ୍ଜ ହେବା ଯୋଗୁ ଇଏମଏଫ ଇଣ୍ଡ୍ୟୁସ ହୁଏ। ଗୋଟେ କଏଲ ରେ କରେଣ୍ଟ ଚେଞ୍ଜ ହେବା ଯୋଗୁ ଅନ୍ୟ କଏଲ ରେ ଇଏମଏଫ ଇଣ୍ଡ୍ୟୁସ ହୁଏ। ଏଇଟା କୁହାଯାଏ ମ୍ୟୁଚୁଆଲ ଇଣ୍ଡକ୍ସନ। ଏ ପ୍ରିନ୍ସିପଲ କୁ ୟୁଜ କରିକି କରାଯାଇଛି କଣ ଆମର?
Yes. ଟ୍ରାନ୍ସଫର୍ମର୍ସ।
ଆଚ୍ଛା, ତ ଦେଖ, ତ ସିମ୍ପ୍ଲିସିଟି ପାଇଁ ଆମେ ଟ୍ରାନ୍ସଫର୍ମର କୁ ଆମେ ଏ ପ୍ରକାର ଡ୍ର କରିବା। ହେଲା, ଆର ସର୍କିଟ ଡାଇଗ୍ରାମ ରେ ଏ ପ୍ରକାର ଦେଖାଯାଏ, ଯେମିତି ତମେ ଦେଖିଥିବ ଆମେ କଣ ଏଇ
ଯେତେବେଳେ ଆମେ single tap, center tap transformer use କରିଥିଲୁ।
ହଁ, ସେମିକଣ୍ଡକ୍ଟର ଡିଭାଇସେସ୍ ଆମେ ଯେତେବେଳେ କଣ କରୁଥିଲେ?
ରେଗୁଲେଟର ପାଇଁ। ଯେତେବେଳେ ଆମେ ତାର ବାହାର କରୁଥିଲେ ବ୍ରିଜ ବ୍ରିଜ
ସିଙ୍ଗଲ ରେକ୍ଟିଫାୟର, ହାଫ ୱେଭ ରେକ୍ଟିଫାୟର ଯେତେବେଳେ କଲେ, ଏ ପ୍ରକାର ସର୍କିଟ ସିମ୍ବଲ ଟା ୟୁଜ କଲେ।
ବ୍ୟବହାର
ତ ଏଇଟା ହଉଛି ଇନପୁଟ ସାଇଡ, ଏଇଟା ହଉଛି ଆମର ଆଉଟପୁଟ ସାଇଡ। ଆକ୍ଚୁଆଲି ତମେ ଯଦି ଦେଖିବ, it's like ଭାବିନିଅ ଗୋଟେ ଆଇରନ୍ କୋର ଅଛି, ଗୋଟେ ଆଇରନ୍ କୋର ଅଛି, ସିମ୍ପଲେଷ୍ଟ we ଏଇଟା। ଏପଟେ ଗୋଟେ କଏଲ ୱାଇଣ୍ଡ କରାହେଇଛି, ଗୋଟେ କଏଲ ୱାଇଣ୍ଡିଂ କରାହେଇଛି, ଅନ୍ୟପଟେ ଆଉ ଗୋଟେ କଏଲ ୱାଇଣ୍ଡିଂ କରାହେଇଛି। ଧରିନିଅ ଏପଟେ ଆଉ ଗୋଟେ କଏଲ ୱାଇଣ୍ଡିଂ କରାହେଇଛି। ତ ଦିଟା ଯାକ coil basically same iron core ଉପରେ ୱାଇଣ୍ଡିଂ କରାହେଇଛି। ଏଇଟା କୁହାଯାଏ ସେକେଣ୍ଡାରୀ କଏଲ, ଯୋଉଟାରୁ ଆଉଟପୁଟ ନିଆଯାଏ, ସେକେଣ୍ଡାରୀ କଏଲ। ଧରିନିଅ ଏଟାର ନମ୍ବର ଅଫ କଏଲ ହଉଛି NS, number of loop ହଉଛି NS। ଏଟାରୁ ଆଉଟପୁଟ ନିଆଯାଉଛି ଏଇଠୁ ଏତିକିରେ VO। ଏ ସାଇଡ ଟାକୁ କୁହାଯାଏ ପ୍ରାଇମେରୀ କଏଲ, ଏଟାକୁ କୁହାଯାଏ ପ୍ରାଇମେରୀ କଏଲ। ଧରିନିଅ ଏଇଟାରେ ନମ୍ବର ଅଫ ଲୁପ୍ସ ହଉଛି NP, ଏଟାରେ ଇନପୁଟ ଦିଆଯାଏ ସାଇଡ, ତାକୁ କୁହାଯାଏ VI। ଆଚ୍ଛା, let's say at any moment flux is phi. At any moment flux through each loop phi ହଉଛି।
Flux through each loop.
Flux through each loop.
Constant ରହିବ।
ତ ଧରିନିଅ flux through each loop phi ନାଇଁ, constant ନାଇଁ, ଆକୁ ଆମେ କହିବା same। Same ମାନେ same place ରେ ବାଇଣ୍ଡିଂ ହେଇଛନ୍ତି, ଆର ଲୁପ୍ ଟା ବି ତାର ଲୁପ୍ ଟା ବି, ରାଇଟ୍? ଦି ଜଣ ଯାକ ଏରିଆ ସେମ୍, ତ ମ୍ୟାଗ୍ନେଟିକ ଫିଲ୍ଡ ସେମ୍। ତ ଆର ପ୍ରାଇମେରୀ କଏଲ ର ଗୋଟେ ଲୁପ୍ ରେ ତମେ ଯଦି ଦେଖିବ ବା ସେକେଣ୍ଡାରୀ କଏଲ ର ଗୋଟେ ଲୁପ୍ ରେ ଦେଖିବ, ତ ଫ୍ଲକ୍ସ ଟା ସେମ୍ ହିଁ ଆସିବ, ରାଇଟ୍?
Same ବାହାରିବ।
ବି ଡଟ୍ ଏଟା ସେମ୍ ହିଁ ଆସିବ।
Yes, sir.
Right? କିନ୍ତୁ ତମେ ଯଦି Total flux ଯଦି ଦେଖିବ, ସେମ୍ ଆସିବନି।
Yes. ସେଇଟା multiplied by n ହେଇଯିବ ଯେତିକି number of loops.
Yes, ତ Total flux ତମେ ଯଦି ପ୍ରାଇମେରୀ ରେ ଦେଖିବ, ତାହେଲେ ସିଏ କେତେ ଆସିବ? NP into phi।
NP into phi.
ଆଉ ଟୋଟାଲ ଫ୍ଲକ୍ସ ତମେ ଯଦି ସେକେଣ୍ଡାରୀ ରେ ଦେଖିବ, ତାହେଲେ ସେଇଟା କେତେ ଆସିବ? NS ଆଚ୍ଛା, ତାହେଲେ EMF ଟା ପ୍ରାଇମେରୀ କଏଲ ରେ କେତେ ଇଣ୍ଡ୍ୟୁସ ହେଇଥିବ?
NS into phi.
Minus d phi p by dt.
D phi By dt.
So that is minus NP into d phi by dt.
D phi by dt.
Secondary coil ରେ EMF ଟା କେତେ ଇଣ୍ଡ୍ୟୁସ ହେଇଥିବ ସେ ସମୟରେ? Minus d phi S by dt।
Minus d phi by dt.
ମାନେ କେତେ?
NS d phi by dt.
Minus NS d phi by dt, right? ଦୁଇଟା ଯାକ ଡିଭାଇଡ କରିଦେଲ, ଦେଖିଲ EP by ES କେତେ?
Yes.
ତ EP by ES equal କେତେ ଆସୁଛି?
NS by N NP by NS.
NP by NS। ଏଟା ମନେ ରଖ। ତ ବେସିକାଲି ହଉଛି କଣ ନା ଇନପୁଟ ରେ ତମେ ଗୋଟେ ଭୋଲ୍ଟେଜ ଦେଲ, ଆଉଟପୁଟ ରେ ଆଉ ଗୋଟେ ଭୋଲ୍ଟେଜ ବାହାରିଲା।
Directly proportional.
EP କୁ ଆମେ V input VI ବି ଲେଖିପାରିବା, ହେଲା? ଆଉଟପୁଟ କୁ ଆମେ VO ବି ଲେଖିପାରିବା। ବୁଝା ପଡିଲା?
Yes.
ତ ଟ୍ରାନ୍ସଫର୍ମର ବେସିକାଲି ୟୁଜ କଣ? ଗୋଟେ ଇନପୁଟ ଭୋଲ୍ଟେଜ କୁ ଆଉ ଗୋଟେ ଭୋଲ୍ଟେଜ ରେ ଚେଞ୍ଜ କରାଇବା। It's like ତମ ପାଖରେ 220 ଭୋଲ୍ଟ ଅଛି, ତମେ ତାକୁ ଚେଞ୍ଜ କରିଦେବା ପାଇଁ 110 ଭୋଲ୍ଟ ରେ ଟ୍ରାନ୍ସଫର୍ମର ଲଗାଅ, ସେଇ ହିସାବରେ NP NS କୁ ଆଡଜଷ୍ଟ କର, ହେଲା?
Yes, sir.
EP ES ର ରେସିଓ କେତେ ରହିବ? ଯାହା NP NS ର ରେସିଓ ରହିବ। ଆଚ୍ଛା, ଯଦି NP ବଡ ହେଲା, ଯଦି NP ବଡ
ଭୋଲ୍ଟେଜ ବଢିବ। ପ୍ରାଇମେରୀରେ ଭୋଲ୍ଟେଜ, ହଁ, ପ୍ରାଇମେରୀଟାରେ ଅଧିକ ହବ ତ ସେକେଣ୍ଡାରୀ ଅଟୋମେଟିକ କମିଯିବ।
ତାହେଲେ EP ଟା ବଡ ହବ। ୟେସ୍, ତ ଆକୁ ଆମେ ତ ସେକେଣ୍ଡାରୀ କଣ ହେଲା? କମିଗଲା ନା?
ହଁ।
ଆକୁ ଆମେ କହିବା Step down transformer.
କମିଗଲା। Voltage step down ହେଇଗଲା।
Yes, step down transformer. ଆଚ୍ଛା, ଯଦି NP ଛୋଟ ହେଲା ତାହେଲେ କଣ ହବ? ତାହେଲେ EP ବି ଛୋଟ ହବ।
ଭୋଲ୍ଟେଜ ଅଧିକ ହେଇଯିବ।
ଆଚ୍ଛା, ତ ଏଇଟା ବେସିକାଲି କଣ ହବ? ସେକେଣ୍ଡାରୀରେ ଭୋଲ୍ଟେଜ ଅଧିକ ହେଲା, ତାକୁ ଆମେ କହିବା ଷ୍ଟେପ ଅପ୍ ଟ୍ରାନ୍ସଫର୍ମର। ତ ଟ୍ରାନ୍ସଫର୍ମର ଦି ପ୍ରକାରର, ଷ୍ଟେପ ଅପ୍ ଆଉ ଷ୍ଟେପ ଡାଉନ। ସେକେଣ୍ଡାରୀରେ କଣ ହଉଛି ବେସିକାଲି? ତ ପ୍ରାଇମେରୀରେ କିଛି ଭୋଲ୍ଟେଜ ଦେଲ, କିଛି ଇନପୁଟ ଭୋଲ୍ଟେଜ ଦେଲ, ସେକେଣ୍ଡାରୀରେ କଣ ତାଠୁ ଅଧିକ ବାହାରିବ ନା ତାଠୁ କମ ବାହାରିବ, ସେ ଅନୁସାରେ ନାଁଟା ଦିଆଯାଇଛି। ଯଦି ସେକେଣ୍ଡାରୀ ଅଧିକ ବାହାରିଲା ତାହେଲେ ସେଟା ଷ୍ଟେପ ଅପ୍, ଯଦି ସେକେଣ୍ଡାରୀରେ କମ ବାହାରିଲା ତାହେଲେ ସେଟା ଷ୍ଟେପ ଡାଉନ। ଆଚ୍ଛା, ତାକୁ ଆଡଜଷ୍ଟ କେମିତି କରିବ? ଯଦି ତମେ ଷ୍ଟେପ ଅପ୍ କରିବା ପାଇଁ ଚାହୁଁଛ, ହଁ, ସେକେଣ୍ଡାରୀ ଅଧିକ ଭୋଲ୍ଟେଜ ବାହାର କରିବା ପାଇଁ ଚାହୁଁଛ ତ NS କୁ ଅଧିକ ରଖ।
Number of loops. Number of loops ବଢେଇ
ଯଦି ତମେ ଷ୍ଟେପ ଡାଉନ କରିବା ପାଇଁ ଚାହୁଁଛ, ସେକେଣ୍ଡାରୀରେ କମ ଭୋଲ୍ଟେଜ ବାହାର କରିବା ପାଇଁ ଚାହୁଁଛ, ତାହେଲେ NS କୁ କମ ରଖ। ଏ ପ୍ରକାର ଜିନିଷ। ଆଚ୍ଛା, ଏ ପ୍ରକାର କାହିଁକି କରିବା ଦରକାର ପଡେ?
କରେଣ୍ଟ ଯେତେବେଳେ ଆସୁଛି ବଡ ବଡ ମାନେ ଆମର ଲାଇନ୍ସ ରେ କରେଣ୍ଟ ଆସୁଛି, ସେଇଥିରେ ରେଜିଷ୍ଟାନ୍ସ ଅଧିକ ରହିବ। ଯଦି କରେଣ୍ଟ ଅଧିକ ରହିବ ପାୱାର ଅଧିକ ଡିସିପେଟ ହବ।
ଆଚ୍ଛା, ସେସବୁ ଯିବା ଆଗରୁ କଣ ଟ୍ରାନ୍ସଫର୍ମର ଏନର୍ଜି କ୍ରିଏଟ କରେ ବା ଏନର୍ଜି ଲସ୍ କରେ?
ନା, ପାୱାର ଟା ସବୁବେଳେ ସେମ ରହିବ।
ହଁ, ତ ପାୱାର ଟା ସେମ ରହେ।
ଏଥିରେ ଏନର୍ଜି
ତ ଆଇଡିଆଲ ଟ୍ରାନ୍ସଫର୍ମର ମାନେ ଆମେ ପଢୁଛୁ ଆଇଡିଆଲ ଟ୍ରାନ୍ସଫର୍ମର। ତ ଆଇଡିଆଲ ଟ୍ରାନ୍ସଫର୍ମର ମାନେ ଆର power input power, output power same ରହେ, ପାୱାର ଚେଞ୍ଜ କରେନି। ଇଏ ବେସିକାଲି କଣ କରେ?
ଗୋଟେକୁ ବଢେଇ ଦିଏ, ଆଉ ଗୋଟେ କମେଇ ଦିଏ।
ୟେସ୍, ଆର ପାୱାର ଇନପୁଟ ଆଉ ପାୱାର ଆଉଟପୁଟ ଟା ସମାନ ରହେ। ତ ଇଏ କରେ କଣ? ଇନପୁଟ ପାୱାର ମାନେ କଣ? It's VPIP, input voltage into input current. ଆଚ୍ଛା, ଆଉଟପୁଟ ପାୱାର ମାନେ କଣ? It is VS into IS, Secondary voltage into secondary current.
Yes.
ତ ଇଏ ବେସିକାଲି କରିଦିଏ କଣ ନା IP by IS। ଦେଖ କେତେ ହେଇଯାଏ, VS by VP।
Inversely
ତ ଯଦି ଭୋଲ୍ଟେଜ ଯଦି ବଢିଲା ତାହେଲେ କରେଣ୍ଟ କମିବ, ଯଦି କରେଣ୍ଟ ଯଦି ବଢିଲା ତାହେଲେ ଭୋଲ୍ଟେଜ କମିବ।
Inversely.
ତ ସେଇ ହିସାବରେ ପାୱାର ଚେଞ୍ଜ କରେନି, VI କୁ ମଲ୍ଟିପ୍ଲାଏ କଲା ବେଳେ ସେତିକି ହିଁ ରହେ, ହେଲା?
Yes, sir.
It's like ତମ ପାଖରେ ସପ୍ଲାଇ ଅଛି 1 ampere to 200 volt, ତ ପାୱାର କେତେ ଅଛି? 200।
200 watts.
ଆଚ୍ଛା, ତାକୁ ତମେ ଚେଞ୍ଜ କରିଦେଇ ପାରିବ 100 volt 2 ampere.
2 amperes.
Yes, ପାୱାରଟା ସେତିକି ରହିବ, ତମେ ଭୋଲ୍ଟେଜ କରେଣ୍ଟକୁ ତମେ ଚେଞ୍ଜ କରିପାରିବ। ଆଚ୍ଛା, ଏସବୁ କରିବା ଦ୍ୱାରା ଫାଇଦା କଣ ହୁଏ ବର୍ତ୍ତମାନ କୁହ।
ହିଟ୍ ଲସ୍ ଟା ନେଗ୍ଲିଜିବଲ ହେଇଯାଏ ଯେତେବେଳେ ଆମେ ତାକୁ ଭୋଲ୍ଟେଜ ଟାକୁ ମ୍ୟାକ୍ସିମମ୍ କରିଦବୁ, କରେଣ୍ଟ ଟାକୁ ମିନିମାଇଜ।
ୟେସ୍, ତ ବେସିକାଲି ଏସବୁ ଏଇଥିପାଇଁ କରାଯାଏ କାରଣ ପାୱାର ଆମର ଯୋଉ ପ୍ରଡ୍ୟୁସ ହୁଏ ସିଏ ତ ଆମର କଣ ସେ ନଦୀ ଝରଣା ପାଖରେ ଜଙ୍ଗଲ ଭିତରେ ସେଇଟା ପ୍ରଡକ୍ସନ ହବ। ବର୍ତ୍ତମାନ ସେଇଠୁ ଟ୍ରାନ୍ସପୋର୍ଟ ହେଇକି ଆସିବାର ଅଛି ଆମର ପାୱାର, ଇଲେକ୍ଟ୍ରିକାଲ ପାୱାର, ଇଲେକ୍ଟ୍ରିକାଲ ଗାଁ ଗଣ୍ଡା ସହରକୁ। ତ ଏତେ ଦୂର ଟ୍ରାନ୍ସଫର ହେଇକି ସିଏ ଯୋଉ ଆସେ, ଯୋଉ ସର୍କିଟ ରେ ରାସ୍ତା ସାରା କେତେ କେତେ wire, kilometer kilometer, thousands of kilometers of wire ରେ ସେ ଟ୍ରାଭେଲ କରିକି ଆସେ, ତ ସେଇଥିରେ ବହୁତ ହିଟ୍ ଲସ୍ ହୁଏ। ଇଲେକ୍ଟ୍ରିକାଲ ଏନର୍ଜିକୁ ପ୍ରଡକ୍ସନ ଜାଗାରୁ ଯୋଉ ଜାଗାରେ ତାର ୟୁଜ ହବ ଇଣ୍ଡଷ୍ଟ୍ରିକୁ ଆଉ ଗାଁ ଗଣ୍ଡା ସହରକୁ ଟ୍ରାନ୍ସପୋର୍ଟ କଲେ ସେ ପୁରା ରାସ୍ତାରେ ଯାହା ବି ଆମର ୱାୟାର ଗୁଡାକ ଅଛି ସେ ୱାୟାରରେ I square R loss ହୁଏ। ତ I square R loss ବା ହିଟ୍ ଲସ୍ କୁ କମ କରାଯାଇ ପାରିବ ଯଦି ଟ୍ରାନ୍ସଫରଟା ଆମେ କମ କରେଣ୍ଟରେ କରିବା, ବୁଝିଲା?
Yes, sir.
ତ ବେସିକାଲି କରାଯାଏ କଣ, ଏଇଟା ଅଛି ଆମର ପାୱାର ହାଉସ। ତ ପାୱାର ହାଉସ ପାଖରେ ଗୋଟେ ୟୁଜ କରାଯିବ step up transformer. Step up transformer ଗୋଟେ ୟୁଜ କରାଯିବ। କରିକି ଏଇଟା କଣ କରାହବ, ଷ୍ଟେପ ଅପ୍ ଟ୍ରାନ୍ସଫର୍ମର ରେ ଏଇଟା କିଛି ତାକୁ ପାୱାର ଦିଆଗଲା, ସେ ଷ୍ଟେପ ଅପ୍ ଟ୍ରାନ୍ସଫର୍ମର ଟା ତାକୁ ବେସିକାଲି ଏପଟେ ଆଉଟପୁଟ ଦବ high voltage low current, high voltage low current. ଗୋଟେ ଉଦାହରଣ ପାଇଁ ଧରିନିଅ ଇଏ ଆଉଟପୁଟ ଦେଲା 22,000 ଭୋଲ୍ଟ ହେଲା, 0.001 ଏମ୍ପିୟର, କେତେ ପାୱାର?
2200 ମାନେ 2200 watts.
ନା, 22 volt, 22 watt ନା?
point ହେଲା 22 Watts, 22 watts.
ହଁ, ତ it's like power equal 22 watt. Simple ଉଦାହରଣଟା। 22 Watt.
22 watts. ହଁ।
ସେ 22 watt କୁ ମୁଁ ଏ ପ୍ରକାର ଚେଞ୍ଜ କଲି। ହଁ, କେତେ କଲି? 22 ଧରିନିଅ, ହୁଏତ ଏଇଟା ଭୋଲ୍ଟେଜ ଟା ହୁଏତ ଥିଲା କେତେ, 22 ଭୋଲ୍ଟ ଥିଲା, କରେଣ୍ଟ ଟା 1 ଆମ୍ପିୟର ଥିଲା। ରାଇଟ? ଆକୁ ମୁଁ ଚେଞ୍ଜ କରିଦେଲି।
ସେଇ 22 watt ରେ ପାୱାର କିନ୍ତୁ କରେଣ୍ଟ ଅଧିକ ହେଇଛି।
ଭୋଲ୍ଟେଜ ଟା ବଢେଇ ଦେଲି, କରେଣ୍ଟ ଟା କମେଇ ଦେଲି। ବର୍ତ୍ତମାନ ଏଇଟାକୁ ମୁଁ ଟ୍ରାନ୍ସପୋର୍ଟ କରେଇବି।
ଭୋଲ୍ଟେଜ ଟା, ହଁ।
ତ ବର୍ତ୍ତମାନ ମୋର ଯୋଉ ଟ୍ରାନ୍ସପୋର୍ଟ ହଉଛି, ଏଇଠି କରେଣ୍ଟ ଟା କେତେ? 0.001 ଆମ୍ପିୟର। ମୋର I square R loss ଟା କମ ହବ।
10 to the power minus 6 ହେଇଯିବ।
ୟେସ୍, ଯଦି ମୁଁ 1 ଆମ୍ପିୟର କରେଣ୍ଟ ଟା ମୁଁ ଯଦି ଟ୍ରାନ୍ସଫର କରିଥାନ୍ତି, ତ କେତେ I square R loss ହେଇଥାନ୍ତା? ବର୍ତ୍ତମାନ ମୁଁ କଣ କଲି? ବହୁତ କମ କରେଣ୍ଟ ରେ ତାକୁ ମୁଁ ଟ୍ରାନ୍ସପୋର୍ଟ କରୁଛି। ଆଚ୍ଛା, ଟ୍ରାନ୍ସପୋର୍ଟ ହେଇକି ପଳେଇ ଆସିଲା। ବର୍ତ୍ତମାନ ଗାଁ ଗଣ୍ଡା ସହର ପାଖରେ ଏଇଠି ୟୁଜ କରିବା ଗୋଟେ step down transformer, step down transformer, right?
Yes, sir.
ତ ଇଏ ଆମକୁ ଆଉଟପୁଟ କେତେ ଦବ? 220 ଭୋଲ୍ଟ ଧରିନିଅ। ଆଚ୍ଛା, ତ ଇଏ କରେଣ୍ଟ ତାହେଲେ କେତେ ଦବ? 220।
220, 0.1 ampere ଆସିବ।
0.1 ampere current ହେଇଗଲା। ଆଉ ଆକୁ ବର୍ତ୍ତମାନ ୟୁଜ କର, ହେଲା। ତ ଆମେ ଏଜ୍ୟୁମ କରିବା ଟ୍ରାନ୍ସଫର୍ମର ଗୁଡାକ ଆଇଡିଆଲ ଟ୍ରାନ୍ସଫର୍ମର, ସେ ଅନୁସାରେ କ୍ୟାଲକୁଲେସନ ଆମେ କରିବା।
Yes.
କଣ କ୍ୟାଲକୁଲେଟ? ତ ବେସିକାଲି ଏଇଟା ମନେ ରଖିବ ଆଉ ଏଇଟା ମନେ ରଖିବ। ଏଇଟା ହିଁ ଆମର ଭିପି ବାଇ କଣ VS ବା V input by V output, ଯାହା ତାକୁ କହିବାକୁ ଚାହିଁବ।
Yes.
ଏ ଦିଟା ଫର୍ମୁଲା ମନେ ରଖିବ। VP by VS equal NP by NS, but IP by IS equal VS by VP. ଆଚ୍ଛା, ଆକ୍ଚୁଆଲି ଆମର ଟ୍ରାନ୍ସଫର୍ମର ଗୁଡାକ ଯୋଉ ଅଛି, ସେଗୁଡାକର ଆଇଡିଆଲ ଟ୍ରାନ୍ସଫର୍ମର ନୁହେଁ, ସେଗୁଡାକରେ ଲସ୍ ହୁଏ, ଏନର୍ଜି ଲସ୍ ହୁଏ। କିନ୍ତୁ ତଥାପି ଆମର ଯୋଉ ରିଏଲ ଲାଇଫ ଟ୍ରାନ୍ସଫର୍ମର ଗୁଡାକ ଯୋଉ ଅଛନ୍ତି, ସେମାନଙ୍କର ଏଫିସିଏନ୍ସି 99.9%। ରିଏଲ ଟ୍ରାନ୍ସଫର୍ମର ଗୁଡାକ ଯୋଉ ଅଛନ୍ତି, ଏହାର ଏଫିସିଏନ୍ସି, ତ ଏଇଟା ଏଇ ଟର୍ମଟା ଆସେ, ଏଫିସିଏନ୍ସି।
ଯେତେ ଏଫିସିଏନ୍ସି କମିଯିବ, ସେତେ ଅଧିକ ଆମର ନେଗ୍ଲିଜିବଲ ରିଟର୍ନ ମିଳିବ।
99.9% ରହେ। ସେଇ ହିସାବରେ ଆମର ରିଏଲ ଲାଇଫ ଟ୍ରାନ୍ସଫର୍ମର ଗୁଡାକ କୌଣସି କମ ନୁହନ୍ତି, ଖରାପ ନୁହନ୍ତି। ଆଚ୍ଛା, ଏଇଟା ଏଫିସିଏନ୍ସି ର ମିନିଂ କଣ? ଏଇଟା ଏଫିସିଏନ୍ସି ର ମିନିଂ ହେଲା power output
divided by power input
by power input
multiplied by 100.
ଏଇଟା ବେସିକାଲି ପାୱାର ଆଉଟପୁଟ ହଉଛି ଆମର କଣ? VSIS। Power input ହଉଛି କଣ? VP
VPIP.
ଏଇଟା ବେସିକାଲି VSIS ଟା ଟିକେ କମ, ଟିକେ କମ VP IP ଠୁ। ଆଇଡିଆଲ ରେ?
Ideally equal.
ଆମର କଣ VSIS ଟା କଣ? ଇକ୍ୱାଲ VP IP ସହିତ।
Equal ହେଇଯିବ।
ବୁଝିଲା କି?
Yes, sir.
Question solve କରିବା।
Yes, sir.
Question: household supply ଦିଆଯାଇଛି ଧରିନିଅ 220 volt and 5 ampere, 5 ampere. Assume ideal transformer. Assume ideal transformer. କି transformer? Step down transformer.
Ideal
Step down transformer ହେଲା। ଆମର ଗାଁ ଗଣ୍ଡାରେ ଯୋଉ ଲଗାଯାଇଥାଏ, ସେଇଟା ଷ୍ଟେପ ଡାଉନ। ପାୱାର ହାଉସ ପାଖରେ ଯୋଉ ଲଗାଯାଇଥାଏ, ସେଇଟା
Step up.
ହେଲା। Near village or Near industry use କରିବା ପୂର୍ବରୁ ଯୋଉ ଲଗାଯାଇଥାଏ, ସେଇଟା ହଉଛି step down.
Yes. Down.
ତ ଏଇଟା ଷ୍ଟେପ ଡାଉନ ଟ୍ରାନ୍ସଫର୍ମର ଟା। ତ ଷ୍ଟେପ ଡାଉନ ଟ୍ରାନ୍ସଫର୍ମର ରେ find out IP if VP equal to 22,000 volt କର। ଗାଁ ଗଣ୍ଡା ପାଖରେ ଯୋଉ ଷ୍ଟେପ ଡାଉନ ଟ୍ରାନ୍ସଫର୍ମର ଟା ଲାଗିଛି, ତାର ବେସିକାଲି ଇନପୁଟ ସାଇଡ ରେ କରେଣ୍ଟ ଟା କେତେ, ବୁଝିଲା?
Yes, sir. 5 into 10 to the power minus 2.
ତ କଣ ଫର୍ମୁଲା ହବ ଆମର?
VPIP equals to VSIS.
ତ VPIP Equal to BS IS.
Yes, yes.
ତ VP IP କେତେ? 22,000 into IP ଟା କେତେ? IP ଟା କାଢିବାର ଅଛି। BS ଟା କେତେ? 220। IS ଟା କେତେ? 5। ତ IP ଟା ତାହେଲେ କେତେ ଆସିଲା? ଆସିଲା 5 ବାଇ, ଇଏ ଦେଖିଲେ କେତେ ହେଇଯାଉଛି? 100 ହେଇଯାଉଛି, ରାଇଟ୍?
10 to the power minus.
0.05 ampere ଆମେ କହିପାରିବା।
Yes.
ଏମିତି ଆଉ। ଆଚ୍ଛା, ଏଇଟେ ଏ କ୍ୱେଶ୍ଚନ ରେ continue, find out NP by NS ratio ଟା କେତେ ହେଇଥିବ, କେତେ ରଖାଯାଇଥିବ ଦେଖିଲ।
100.
ତ NP by NS କଣ? BP by BS।
ହଁ।
ଆଚ୍ଛା।
22,000 by 220.
ତ 22,000 by 220, ତ 100 ଏମିତି ଆଉ।
by 220.
ତାର ଆର ଆଉ କଣ କଷ୍ଟ? ଆର କଷ୍ଟ କିଛି ନାହିଁ। ଏଇଭଳିଆ କିଛି କ୍ୱେଶ୍ଚନ ଆସିବ, ଏ ପାୱାର ନା ପାୱାର ହାଉସ କୋଉ ପ୍ରକାର ୟୁଜ କରାଯାଏ, ଷ୍ଟେପ ଅପ୍ କଣ, ଷ୍ଟେପ ଡାଉନ କଣ, ଏଗୁଡାକ ଆସିବ। ଆଉ ଏ ଡେରିଭେସନ ଟା ଆସିପାରେ, ଏଇଟା ଡେରାଇଭ କର, EP by S equal NP by NS ବା IP by IS Equal to, ଆକୁ ଏ ପ୍ରକାର ଲେଖାଯାଇପାରେ, IP by IS equal to, ଏଇଟା VP BS by BP ଲେଖିଛନ୍ତି।
Easy ଅଛି। ହଁ, ତାକୁ I ହଁ NS by NP।
NS by NP ଏତିକି ଆଉ ଏ ଡେରିଭେସନ ଟା ପଚାରିପାରେ, ଏ ଡେରିଭେସନ।
ଇଜି ଅଛି।
ଏତିକି ହିଁ ଥିଲା। ଆଉ କିଛି କଥା ମନେ ରଖିଛ ଥିଓରିଟିକାଲ ଜିନିଷ। ଆମର ରିଏଲ ଟ୍ରାନ୍ସଫର୍ମର ଗୁଡାକରେ ଏନର୍ଜି ଏ ଯୋଉ କଣ 99.9% ହୁଏ, ତ 0.1% ଲସ୍ ତ ହୁଏ ନା? ତ ସେ ଲସ୍ ଟା କଣ କଣ ଲସ୍ ହୁଏ, କାହିଁରେ କାହିଁରେ ଲସ୍ ହୁଏ, ସେ ଲସ୍ ଗୁଡାକ?
Hysteresis loss, eddy current loss, I square R loss.
ସବୁଠୁ ପ୍ରଥମେ ଆମେ କହିବା I square R loss, ତାକୁ କପର ଲସ୍ କୁହାଯାଏ, କାରଣ ୱାୟାର ଗୁଡାକ I square R ଟା ୱାୟାର ରେ ହୁଏ ନା, ଆଉ ୱାୟାର ଗୁଡାକ କପର ରୁ ତିଆରି ହେଇଥାଏ, ତ କପର ଲସ୍।
Yes.
ଆଉ କଣ କହୁଥିଲ? Hysteresis loss.
Yes, sir. Eddy current loss.
ଆଚ୍ଛା, ଆଉ କଣ? Eddy current loss, eddy current loss, ଏଗୁଡା କୁହାଯାଏ ଆଇରନ୍ ଲସ୍। ବାସ୍, ଏତିକି ଆଉ କଣ।
Hysteresis loop ଯୋଉ ପଡୁଥିଲା, ସେଇଥିରେ ଲସ୍ ସହିତ ଦିଟା ଯାକ ସେମ୍ ଜିନିଷ।
ହିଷ୍ଟେରେସିସ୍ ରେ ବେସିକାଲି ହୁଏ କଣ, ଏଟା I versus H ଥାଏ ନା? ସେ ଗ୍ରାଫ ଟା ଏ ପ୍ରକାର ଥାଏ ନା?
Yes, sir.
ଏ ଦେଖ, ୱାର୍କ ଡନ୍ ବାଇ ତମେ ଯଦି ବାହାର କରିବ, work done by H, it's not zero in a loop. ତ ଏଇଟା କନଜରଭେଟିଭ ଭଳିଆ ହେଲାନି ନା, ନନ୍ କନଜରଭେଟିଭ ଭଳିଆ ହେଇଗଲା। Then one loop, it's not zero, କିଛି ଗୋଟେ ଭ୍ୟାଲ୍ୟୁ ରହିଯାଉଛି। ସେତିକି ହିଟ୍ ଏନର୍ଜି ଲସ୍
Yes.
Rubber ଭଳିଆ ଗ୍ରାଫ ଟା ଆଉ କଣ, ରବର ରେ ପୁଲିଂ ଆଣ୍ଡ ପୁସିଂ କରୁଛ, ଅରିଜିନାଲ ଲେନ୍ଥ ରୁ ସେ ଏକ୍ସଟେଣ୍ଡ ହଉଛି, ପୁଣି ନର୍ମାଲ ଲେନ୍ଥ କୁ ଆସୁଛି। ସେଇଟା work done by the ନା ଇନର ଫୋର୍ସ, ସେଟା କନଜରଭେଟିଭ ନୁହଁ, ନନ୍ କନଜରଭେଟିଭ।
ଆଉ ଏଡି କରେଣ୍ଟ ଲସ୍ ରେ କେମିତି ହଉଛି?
ଏଡି କରେଣ୍ଟ ଲସ୍ ଟା ସେଇଟା ବି ଗୋଟେ ଟାଇପ ର ହିଟ୍ ଲସ୍। ଏଡି EMI ହେଇକି ଏଡି କରେଣ୍ଟ ପ୍ରଡ୍ୟୁସ ହେଇକି ତାପରେ ସେ ଏଡି କରେଣ୍ଟ ଯୋଗୁ ହିଟ୍ ଲସ୍ ହେଲା।
ୟେସ୍।
ହେଲା। ଆଚ୍ଛା, ସେମାନେ ଏଡି କରେଣ୍ଟ କୁ ଲସ୍ କୁ କମ କରିବା ପାଇଁ କଣ କରିଥାନ୍ତି? ସେମାନେ ଗୋଟେ ସିଙ୍ଗଲ ଆଇରନ୍ କୋର ନେଇ ନଥାନ୍ତି, ସେ ଆଇରନ୍ କୋର କୁ ପତଳା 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 କଣ କରିକି ଭାଗ ବାଣ୍ଟି ଦେଇଥାନ୍ତି।
ହଁ, ପିସ୍ ପିସ୍ କରିକି ନିଆ ହୁଏ। EI
ସେଇଟା ବେସିକାଲି ଏଡି କରେଣ୍ଟ କୁ କମେଇବା ପାଇଁ। ହେଲା, କାରଣ ତମେ ଏ ଭଳିଆ ଯଦି ଗୋଟେ ପ୍ଲେଟ ଟି ନବ, ଏଇଠି ଯଦି ଫ୍ଲକ୍ସ ଚେଞ୍ଜ ହଉଛି, ତାହେଲେ ଏଡି କରେଣ୍ଟ ପ୍ରଡ୍ୟୁସ ହବ। କିନ୍ତୁ ଧରିନିଅ ତମେ ଏ ପ୍ରକାର ପ୍ଲେଟ ନେଇନ, ତମେ ଏ ପ୍ରକାର ପତଳା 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 ସବୁ, ପତଳା ପତଳା ସବୁ ମିଶେଇକି ସେଗୁଡାକ ଭିତରେ ବି ପୁଣି ଲାମିନେସନ କରାଯାଇଛି।
ହଁ, ମୁଁ ଆଜି ଜାଣିଲି, ଆମର ଏଇଟା ସବୁବେଳେ କରା ହୁଏ, ମୁଁ ଜାଣିନି ସେଟା ରିଜନ ଟା କଣ।
ତ ଏଇଟେ ଫ୍ଲକ୍ସ ଚେଞ୍ଜ ହେଲେ ବି, ଧରିନିଅ ଫ୍ଲକ୍ସ ଚେଞ୍ଜ ହଉଛି, କିନ୍ତୁ ଫ୍ଲକ୍ସ ଚେଞ୍ଜ ହେଲେ ବି କଣ ହବ ନା ଏଡି କରେଣ୍ଟ ଟା କମିଯିବ, କାରଣ ତାକୁ ଲୁପ୍ ହେବା ପାଇଁ, ବଡ ଲୁପ୍ ହେବା ପାଇଁ ରାସ୍ତା ମିଳୁନି ନା। ତେଣୁକରି ଆଉ। ତ ଡନ୍, ତ ଆମର ସିଲାବସ ସରିଲା। ତ